ପ୍ରଦର୍ଶନୀ ଫୂଟବଲ ମ୍ୟାଚ୍ ଏବଂମିୟୂଜିକ ଚେୟାର ଖେଳ। ପବିତ୍ର ସ୍ୱାଧୀନତା ଦିବସ ପାଳନ ଅବସରରେ ସ୍ଥାନୀୟ ନେତାଜୀ ମଇଦାନରେ ଏକ ପ୍ରଦର୍ଶନୀ ଫୂଟବଲ ମ୍ୟାଚ ଏବଂମିୟୂଜିକ ଚେୟାର ଖେଳର ଆୟୋଜନ ହୋଇଥିଲା। ପ୍ରାରମ୍ଭରେ ଫୂଟବଲ ମ୍ୟାଚ୍ କ୍ୟାପ୍ଟେନ୍ ବିଧାୟକ ରମେଶ ବେହେରାଙ୍କ ନେତୃତ୍ୱରେ ବିଧାୟକ ଏକାଦଶ ଏବଂ କ୍ୟାପ୍ଟେନ୍ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଦେବବ୍ରତ କରଙ୍କ ନେତୃତ୍ୱରେ ଅଫିସର୍ସ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଖେଳ ବହୁ ଚିତ୍ତାକର୍ଷକ ହୋଇଥିଲା। ଉକ୍ତ ମ୍ୟାଚ୍ରେ ବିଧାୟକ ଦଳ 2-0ରେ ବିଜୟୀ ହୋଇ ଚାମ୍ପିୟନ ହୋଇଥିଲା। ଆୟୋଜିତ ଉତ୍ସବରେ ବିଧାୟକ ଦଳଙ୍କୁ ଚାମ୍ପିୟନ ଏବଂ ଅଫିସର୍ସ ଦଳଙ୍କୁ ରନର୍ସ ଅପ୍ ରୂପେ ଘୋଷଣା କରାଯାଇ ପୁରସ୍କାର ପ୍ରଦାନ କରାଯାଇଥିଲା। ଖେଳକୁ ପରିଚାଳନା କରିଥିଲେ ସଂଯୁକ୍ତା ଦାସଗୁପ୍ତା ଏବଂ ତ୍ରିନାଥ ସାହୁ ପ୍ରମୁଖ। ଏହାପରେ ଏନ୍ଏସି ଚେୟାରମ୍ୟାନ୍ ପୂର୍ଣ୍ଣମ ପ୍ରିୟଦର୍ଶିନୀଙ୍କ ତତ୍ତ୍ୱାବଧାନରେ ମହିଳା ଏବଂ ପୁରୁଷ କାଉନସିଲରମାନଙ୍କୁ ନେଇ ମ୍ୟୁଜିକ୍ ଚେୟାର ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ଏନ୍ଏସି ଅଧ୍ୟକ୍ଷା ପୂର୍ଣ୍ଣମ ପ୍ରିୟଦର୍ଶିନୀ ଚାମ୍ପିୟନ ହୋଇଥିବା ବେଳେ କାଉନସିଲର ଶୁକଦେବ ମିଶ୍ର ରନର୍ସ ଅପ୍ ହୋଇଥିଲେ। ଉତ୍ସବରେ ବିଧାୟକ ରମେଶ ବେହେରା ପୁରସ୍କାର ପ୍ରଦାନ କରିଥିଲେ। ଦଶପଲ୍ଲାରୁ ପିକେ ପାଣିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।